ନିର୍ବାଚନ ମଣ୍ଡଳୀ, ସେଥିରେ କମା କାହିଁକି ପଡ଼ିବ? ଆଜି ସ୍ଥାପନା ଦିବସରେ ତାର ଆଲୋଚନା, ପର୍ଯ୍ୟାଲୋଚନା, ତାର ସମୀକ୍ଷା କରିବା ନିହାତି ଆବଶ୍ୟକତା ଅଛି ଯେ ବିଜୁ ଜନତା ଦଳ ଭଳିଆ ଗୋଟେ ଦଳ, ନବୀନ ପଟ୍ଟନାୟକଙ୍କ ଭଳିଆ ଜଣେ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କ ଭଳିଆ ସୌମ୍ୟ ସାମନ୍ତ, ମଞ୍ଚ ଉପରେ ଥିବା ଏଭଳି ସୁନାମଧନ୍ୟ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହଯୋଗରେ ମଧ୍ୟ ଆମେ ଏଠାରେ ବିଜୟ ଲାଭ କରିପାରୁ। ଏବଂ ଅନ୍ୟ ଦିଗରେ ଆମେ ସମସ୍ତେ ଜାଣିବାକୁ ପଡ଼ିବ ଯେ ଯଦି ମୋତେ କେହି ପଚରାଯାଏ, ଗୋଟେ ରାଜନୈତିକ ବ୍ୟକ୍ତି ବିଶେଷ ଭାବରେ, ମୁଁ ଗୋଟିଏ କଥା ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବି ଯେ ବିଧାନସଭା ହେଉଛି ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର। ବିଧାନସଭା ହେଉଛି ଆଇନ ପ୍ରଣୟନ କରୁଥିବା ସର୍ବୋଚ୍ଚ ସଂସ୍ଥା। ସେ ସଂସ୍ଥାକୁ ଯଦି ଏ ଓଡ଼ିଶା ଗଣତନ୍ତ୍ରରେ, ଓଡ଼ିଶା ରାଜନୀତିରେ କେହି ଯଦି ସବୁଠାରୁ ବେଶୀ ଅପମାନିତ କରିଥାଏ, ସେ ହେଉଛି ସ୍ଥାନୀୟ ବିଧାୟକ, ଯିଏକି ସବୁଠାରୁ ଅଧିକ ଅପମାନିତ କରିଥାଏ। ଜଣେ ବିଧାୟକର କାର୍ଯ୍ୟ ହେଉଛି ଆଇନ ପ୍ରଣୟନ କରିବା, ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ଆଣିଦେବା। କିନ୍ତୁ ସେ ଗୋଟେ ଥଟ୍ଟା ତାମସାର ସ୍ଥଳ କେବେ ମଧ୍ୟ ନୁହେଁ ଗୋଟେ ବିଧାନସଭା। ମୁଁ ଦେଖିଛି, ଯେତେବେଳେ କି ରବିନାରାୟଣ ନନ୍ଦ ବିଧାୟକ ଥିଲେ, କିପରି ଭାବରେ ଗୋଟେ ଗରିମା ଥିଲା, ସେ କିପରି ଭାବରେ ଉପସ୍ଥାପନା କରୁଥିଲେ, କିପରି ଭାବରେ ସମସ୍ତ ପ୍ରଶ୍ନର ଜବାବ ଦେଉଥିଲେ, ସେ ବିଧାୟକ ଥିବା ସମୟରେ, ସେ ମନ୍ତ୍ରୀ ଥିବା ସମୟରେ। ଏଣୁକରି ଯେଉଁ ବ୍ୟକ୍ତି ବିଶେଷ ପଦମର୍ଯ୍ୟାଦା ଜାଣିନାହିଁ, ଯିଏ ବିଧାନସଭାର ଗରିମା ଜାଣିନାହିଁ, ଯିଏ ଗୋଟେ ବିଧାୟକ ପଦର ସମ୍ମାନ ଦେଇ ଜାଣିନାହିଁ, ଅନ୍ୟମାନଙ୍କୁ ଉପହାସ କରୁଛି, ଅନ୍ୟକୁ ଥଟ୍ଟା କରୁଛି, ଅନ୍ୟକୁ ତାମସା କରୁଛି, ଲୋକଙ୍କୁ ତାତ୍ସଲ୍ୟ କରୁଛି, ଯଦି ଜଣେ ବିଧାୟକ ହେଇକି ଯିବ, ସେ ଆପଣମାନଙ୍କୁ କଣ ସମ୍ମାନ ଦେବ? ଆପଣମାନେ କଣ କାମ କରିବ? ଏ ନିଷ୍ପତ୍ତି ଆପଣମାନେ। ବନ୍ଧୁଗଣ, ଯଦି ମୋତେ କିଏ ପଚାରେ ଯେ ଏଠାରେ ଆମେ କିପରି ଭାବରେ ବିଜୟ ଲାଭ କରିବା, ଆପଣମାନେ ସବୁବେଳେ ମନେ ରଖିବା ଉଚିତ, ଗଣତନ୍ତ୍ରରେ ଯଦି ଆମେ ବିଜୟ କରୁନାହୁଁ, ଆମ ପ୍ରତିନିଧିକୁ ଆମେ ଯଦି ବିଧାନସଭାକୁ ପଠାଉନାହୁଁ, ଲୋକସଭାକୁ ପଠାଉନାହୁଁ, ତାହେଲେ ସେ ଗଣତନ୍ତ୍ରର କୌଣସି ମୂଲ୍ୟ ରହେ ନାହିଁ। ଏବଂ ବିଜୁ ଜନତା ଦଳ ଭଳିଆ ଦଳରେ ଯଦି ଆମେ ଜନପ୍ରତିନିଧିକୁ ପଠାଇ ପାରିବା ନାହିଁ, ତାହେଲେ ଆମଠାରୁ ଅଧିକା ହତଭାଗା କେହି ମଧ୍ୟ ରହିବେ ନାହିଁ। ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସ୍ଥାପନା ଦିବସରେ ଯିଏ ମଧ୍ୟ ଆଗାମୀ ବିଧାନସଭା ଏବଂ ଲୋକସଭାରେ ଟିକଟ ଆଣନ୍ତୁ, ଯଦି ସମସ୍ତ କର୍ମୀ ଏବଂ ସମସ୍ତ ନେତା ପ୍ରେଷ୍ଟିଜ ଇସ୍ୟୁ କରିଦେବେ, ସମ୍ମାନର ପ୍ରଶ୍ନ ଯଦି କରିଦେବେ, ତାହେଲେ ଆମକୁ ଏଠାରେ କେହି ମଧ୍ୟ ହରାଇ ପାରିବେ ନାହିଁ। ପ୍ରତ୍ୟେକ କର୍ମୀ ଏବଂ ନେତା ସମସ୍ୟାକୁ ପ୍ରେଷ୍ଟିଜ ଇସ୍ୟୁ କରନ୍ତୁ, ସମ୍ମାନର ପ୍ରଶ୍ନ କରନ୍ତୁ ଯେ ବିଜୁ ଜନତା ଦଳକୁ ଆମେ ଏଠାରେ ଜିତେଇବୁ ଏବଂ ନବୀନ ବାବୁଙ୍କୁ ଏଠାରେ ଜିତେଇବୁ, ଶଙ୍ଖ ଚିହ୍ନକୁ ଜିତେଇବୁ। କୃତଜ୍ଞତା ଜ୍ଞାପନ କରୁଛୁ। ପୁନର୍ବାର ସମସ୍ତଙ୍କୁ ନମସ୍କାର ଜଣାଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଅବିଭକ୍ତ କୋରାପୁଟ ଜିଲ୍ଲାର ପେଣ୍ଠସ୍ଥଳୀ ବା ବ୍ୟବସାୟ ସ୍ଥଳୀ ବା ରାଜନୈତିକ ସ୍ଥଳୀ କହିଲେ ଜୟପୁର ସହରକୁ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀକୁ ବୁଝାଇଥାଏ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ତ 14 ଗୋଟି ନିର୍ବାଚନ ମଣ୍ଡଳୀ ଅଛି। ସେ ମଧ୍ୟରୁ 13 ଗୋଟି ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ, ନେତୃସ୍ଥାନୀୟ ବ୍ୟକ୍ତିମାନେ ଏବଂ ସମସ୍ତ ରାଜନୈତିକ ଦଳ ପୁରୁଖା ବ୍ୟକ୍ତିମାନେ, ବୁଦ୍ଧିଜୀବୀମାନେ, ଶିକ୍ଷାବିତ୍ମାନେ, ଯୁବକମାନେ, ସମସ୍ତଙ୍କ ନଜର ସବୁବେଳେ ଜୟପୁର ନିର୍ବାଚନ ମଣ୍ଡଳୀ ଉପରେ ରହି ଆସିଥାଏ। ସମସ୍ତେ ସମସ୍ତ ନିର୍ବାଚନରେ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଜୟପୁରବାସୀଙ୍କର ରାୟ କୁଆଡ଼େ ଯାଉଛି, ଜୟପୁରବାସୀ କଣ ଭୂମିକା ନେଉଛନ୍ତି ରାଜନୀତିରେ। ଏବଂ ଆମେ ଯେତେବେଳେ ନୂଆ ନୂଆ ରାଜନୀତିକୁ ଆସୁଥିଲୁ, ମୋର ମନେ ଅଛି ଯେ କଂଗ୍ରେସ ଦଳ ଯେତେବେଳେ ସାରା ଓଡ଼ିଶାର ସବୁଠାରୁ ବଳିଷ୍ଠ, ସବୁଠାରୁ ସାଙ୍ଗଠନିକ ସ୍ତରରେ, ଆର୍ଥିକ ସ୍ତରରେ ଏବଂ ମାନସିକ ସ୍ତରରେ ସବୁଠାରୁ ଶକ୍ତିଶାଳୀ ହେଇକି ଥିଲା, ସେହି ସମୟରେ ଜୟପୁରବାସୀଙ୍କ ରାୟ ବିଜୁ ଜନତା ଦଳ ସପକ୍ଷରେ ଆସିଥିଲା ଏବଂ ଏଠାରେ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ବିପୁଳ ସଂଖ୍ୟାରେ ଭୋଟ ପାଇକି ବିଜୟ ଲାଭ କଲେ। ଏବଂ ଆମେ ସମସ୍ତେ ସବୁଦିନ ପାଇଁ ଚିର ଋଣୀ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯିଏକି କୋରାପୁଟ ଜିଲ୍ଲାକୁ ନେତୃତ୍ୱ ଦେବା ପାଇଁ ସମ୍ମାନୀୟ ରବିନାରାୟଣ ନନ୍ଦକୁ ସେହି ସମୟରେ ମନ୍ତ୍ରୀ କରିଥିଲେ। ଏବଂ ବିକାଶ ଧାରା ଆପଣ ଯଦି ଦେଖିବେ, ଅବିଭକ୍ତ କୋରାପୁଟ ଜିଲ୍ଲା ଏ ନିର୍ବାଚନ ମଣ୍ଡଳୀରେ ଯଦି ବିକାଶ ଧାରା ଆରମ୍ଭ ହୋଇଥିଲା, ରବିନାରାୟଣ ନନ୍ଦଙ୍କ ସମୟରେ, ବିଜୁ ଜନତା ଦଳ ସମୟରେ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ସମୟରେ। ଏ କଥାକୁ କେହି ମଧ୍ୟ କାଟି ପାରିବେ ନାହିଁ ଏବଂ ଏଥିରେ କେହି ମଧ୍ୟ ଦ୍ୱିମତ ହୋଇପାରିବେ ନାହିଁ।
ଏବଂ ଲଗାତାର ଭାବରେ ତିନିଥର ସେ ବିଜୟ ଲାଭ କରି ଏ ଅଞ୍ଚଳରେ ଯେଉଁ ସେବା କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ କି ଆମେ ସମସ୍ତେ ମଞ୍ଚରେ, ଏ ମଞ୍ଚରେ ବିଭିନ୍ନ ଅତିଥି, ବିଭିନ୍ନ ପ୍ରକାର ସମସ୍ତ ବକ୍ତା ଗୋଟିଏ କଥା କହିଲେ ଯେ ବିଜୁ ଜନତା ଦଳ ଗୋଟିଏ ରାଜ୍ୟ ସ୍ତରୀୟ ଦଳ ହେଇକି ରହିନାହିଁ, ଏ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିସାରିଲାଣି। ଏବଂ ଏ ଖାଲି ସୁନାମ ଅର୍ଜନ କରିନାହିଁ, ପ୍ରମାଣିତ ମଧ୍ୟ କରିସାରିଲାଣି ଯେ ଶାସନ ପ୍ରଶାସନ କିପରି ଭାବରେ ଚଲାଯାଏ, ଗରିବଙ୍କର ଉତ୍ଥାନ ପାଇଁ କିପରି ଭାବରେ ଯୋଜନା ତିଆରି।